ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଶୀତ ଦିନରେ ଗରମ ଗରମ ମଞ୍ଚ ସୁପ୍। ମଞ୍ଚ ସୁପ୍ ବନେଇବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ନେଇଛି ପତରକୋବି, ସ୍ପ୍ରିଙ୍ଗ ଓନିଅନ୍, କଞ୍ଚା ଲଙ୍କା, ରସୁଣ, କ୍ୟାପ୍ସିକମ୍, ପିଆଜ, ଛେଚା ଅଦା ଆଉ ଗାଜର। ତାପରେ ମୁଁ ନେଇଛି ଚାଉମିନ। ଚାଉମିନକୁ ସିଝେଇ ରଖିଦେଇଛି। ତାକୁ ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ ଦେଇକିରି ତାକୁ ଫ୍ରାଏ କରିବା। ଆମେ ଫ୍ରାଏ କଲା ପରେ ସୁପ୍ ଉପରେ ଦେଇଦେବା। ଏଇଟା ନଦେଲେ ମଞ୍ଚ ସୁପ୍ କେବେ ବି ଭଲ ଲାଗିବ ନାହିଁ। ତେଲ ଗରମ ହେଇଯାଇଛି। ତାପରେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ କୋଟିଂ ଦେଇ ରଖିଥିଲେ ତାକୁ ଆମେ ଫ୍ରାଏ କରିବା। ଚାଲନ୍ତୁ ସୁପ୍ ବନେଇବା। ଦେଖନ୍ତୁ, ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ତାପରେ ରସୁଣ ଦେବା, ତାପରେ କ୍ୟାପ୍ସିକମ୍, ଅଦା ଛେଚା, ପିଆଜ, ତାପରେ ଅଳ୍ପ ଟିକେ ଫ୍ରାଏ କରିବା ତାକୁ ସବୁ ଗୁଡ଼ାକ। ତାପରେ ଦେଇଦେବା ଗାଜର ଆଉ ବନ୍ଧାକୋବି। ତାପରେ ମୁଁ କାଟିକି ରଖିଥିଲି ସ୍ପ୍ରିଙ୍ଗ ଓନିଅନ୍। ତାକୁ ତେଲରେ ଭଲ ଭାବରେ ଟିକେ ଫ୍ରାଏ କରିବା। ତାପରେ ପାଣି ଦେଇଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ବ୍ଲାକ୍ ପେପର ଦେବା। ତାପରେ ଦେଇଦେବା ସୋୟା ସସ୍। ସୋୟା ସସ୍ ନଦେଲେ ମଞ୍ଚ ସୁପ୍ କେବେ ବି ହେଇପାରିବନି।
ଫୁଟିବ, ଫୁଟିଲେ ତ ସିଏ ସିଝିବ ଟିକେ, ଗାଜରଟା ଆଉ ପତ୍ରକୋବିଟା ଟିକେ ସିଝିବ। 5 ମିନିଟ୍ ଫୁଟିବାକୁ ଦେବେ। ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବା? 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ପାଣି କରିକିରି ସୁପ୍ ମୋଟା କରିବା ପାଇଁ ମୁଁ ଦେଉଛି। ଗରମ ଗରମ ମଞ୍ଚାଓ ସୁପ୍। ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।